Birthday Bobby. 50 ବର୍ଷରେ ପ୍ରଣବ ଦାସ। ଉତ୍ସବ ନୁହେଁ, ଜନ୍ମଦିନରେ ଉତ୍ସର୍ଗୀକୃତ। ନିର୍ବାଚନ ଯାଦୁକରଙ୍କୁ ଜନ୍ମଦିନର ଅଶେଷ ଶୁଭେଚ୍ଛା। ପ୍ରଣବ ଏ କେବଳ ନାଁ ନୁହେଁ, ଏ ନାଁ କେତେବେଳେ ବିରୋଧୀଙ୍କ ପାଇଁ ପ୍ରଳୟ ସାଜିଛି ତ କେତେବେଳେ ଦଳ ଆଉ ଦଳୀୟ ଲୋକଙ୍କ ପାଇଁ ସୁରକ୍ଷା ବଳୟ ସାଜିଛି, କେବେ ପୁଣି ଗରିବ ମୁହଁରେ ହସ ବି ଆଣିଛି। ଆମେ କହୁଛୁ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିଷୟରେ। ଆଜି ତାଙ୍କର 50ତମ ଜନ୍ମ ଦିବସ। 50 ବର୍ଷରେ ପାଦ ଥାପିଛନ୍ତି ପ୍ରଣବ। ମୁଖ୍ୟମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଣବ ମଧ୍ୟ ସ୍ୱାର୍ଥ ଭୁଲି ଦଳ ଓ ଦଳୀୟ କର୍ମୀଙ୍କ ପାଇଁ ଅଧିକ ସମୟ ଦେବା ସହ ବିଜେଡି ସଂଗଠନକୁ ମଜବୁତ କରିବାକୁ ଅହରହ ଚେଷ୍ଟା ଚଳାଇଛନ୍ତି। ନିଜ ଜନ୍ମଦିନରେ ଉତ୍ସବ ନୁହେଁ, ଉତ୍ସର୍ଗୀକୃତ ହେବାର ବାର୍ତ୍ତା ଦେଇଛନ୍ତି ପ୍ରଣବ। ସେପଟେ ପ୍ରଣବକୁ ଭଲ ପାଉଥିବା ଯାଜପୁର ମାଟିର ପ୍ରତିଟି ଓଡ଼ିଆ ଆଜି ପ୍ରଣବଙ୍କ ଉଦ୍ଦେଶ୍ୟରେ ସମୂହ ଦୀପ ଦାନ କରିବା ସହିତ ଭଗବାନଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିଛନ୍ତି। ତେବେ ପ୍ରଣବଙ୍କ ବିଷୟରେ ଯାହା କହିଲେ ବି କମ୍ ହେବ। ପ୍ରଣବଙ୍କ କାର୍ଯ୍ୟ ଦକ୍ଷତା ସହିତ ସାରା ଓଡ଼ିଶା ଜଡ଼ିତ ଏବଂ ପରିଚିତ ମଧ୍ୟ। ଜଣେ ଯୁବ ତଥା ଗତିଶୀଳ ନେତା ଦଳର ଯାଦୁଗର ଭାବରେ ପ୍ରତିଥର ଉଭା ହୋଇଛନ୍ତି। ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ଯାହାକୁ ବବି ଦାସ ବୋଲି ଲୋକେ କୁହନ୍ତି। ତାଙ୍କୁ ଏବେ ନିର୍ବାଚନ ଯାଦୁଗର ବୋଲି କୁହାଯାଉଛି। ଆଲୋଚନା ହେଉଛି ଯେ ତାଙ୍କ ରଣନୀତି ରାଜ୍ୟ ତଥା ଜାତୀୟ ସ୍ତରରେ ବିଜେଡି ପାଇଁ ସଫଳତାର କାହାଣୀ ସୃଷ୍ଟି କରିଛି। ପ୍ରଣବ ପ୍ରକାଶ ଦାସ 2009ରୁ ଓଡ଼ିଶା ବିଧାନସଭା ସଦସ୍ୟ ରହିଆସିଛନ୍ତି। ପୂର୍ବରୁ ଶକ୍ତି ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ବବି ଦାସ ଏବେ ଶାସକ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ନେତା ପ୍ରଣବ ପ୍ରକାଶ ଦାସ ରାଜ୍ୟରେ କ୍ରମାଗତ ଭାବେ ନିର୍ବାଚନ ରଣନୀତି ପ୍ରସ୍ତୁତ ଏବଂ ଏହାକୁ ସଠିକ୍ ପରିଚାଳନା କରିବା ପାଇଁ ଦଳର ରଣନୀତିଜ୍ଞ ତଥା ଯୋଜନାକାରୀ ଭାବରେ ନିଜର ଚମତ୍କାର ପ୍ରମାଣ କରି ଆସିଛନ୍ତି ବବି। ସେହି ଅନୁଯାୟୀ ତାଙ୍କୁ ମନ୍ତ୍ରିପରିଷଦରୁ ଓହରିଯିବା ପରେ ଦଳୀୟ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ କରିଥିଲେ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ବିଧାନସଭା ବିଭାଗ ପାଇଁ ନିର୍ବାଚନ ମଣ୍ଡଳୀ ନ୍ୟସ୍ତ କରିବା ପର୍ଯ୍ୟନ୍ତ ପ୍ରଣବ ନିଜକୁ ଜଡ଼ିତ କରିଥାନ୍ତି। ପ୍ରାର୍ଥୀମାନଙ୍କୁ ବାଛି ବେଳେବେଳେ ଅନେକ ନୂଆ ଚେହେରା ପ୍ରସ୍ତୁତ କରନ୍ତି ଏବଂ ଟିକେଟ ବଣ୍ଟନ କରିବା ସମୟରେ ସାହସର ସହିତ ଦଳର ଅନେକ ପୁରୁଣା ନେତାଙ୍କୁ ବାଦ ମଧ୍ୟ ଦିଅନ୍ତି। ସେ ହେଉଛନ୍ତି ବବି। ଯାହାଦ୍ୱାରା ଫଳାଫଳ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଯାଦୁଗର ବବି ଦାସ ଯୁବ, ଶକ୍ତିଶାଳୀ ଏବଂ ଗତିଶାଳୀ ବିଜେଡି ନେତା, ଯିଏକି ତାଙ୍କ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିକାଶ ଦିଗରେ ଅତୁଳନୀୟ ପ୍ରତିବଦ୍ଧତା ପାଇଁ ଜଣାଶୁଣା। ଏମିତି ବି ହୋଇଛି, ସେ ଫେମ୍ ଇଣ୍ଡିଆ ଏସିଆ ପୋଷ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଭାରତର 50 ଜଣ ଶ୍ରେଷ୍ଠ ବିଧାୟକଙ୍କ ମଧ୍ୟରେ ସ୍ଥାନ ବି ପାଇଛନ୍ତି। ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। 1972 ମସିହାରେ ଜନ୍ମ ହୋଇଥିବା ପ୍ରଣବ ଓଡ଼ିଶା ରାଜନୈତିକ ଦୃଶ୍ୟକୁ ଡେଇଁବା ପରେ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। କଠୋର ପରିଶ୍ରମ, ଏକାଗ୍ରତା ଏବଂ ନିଜ ସ୍ମରଣ ଶକ୍ତିକୁ ନିଜର ଜୀବନର ମାନଦଣ୍ଡ କରିଥିବା ପ୍ରଣବ ନିଜକୁ ଏକ ଯୋଗୀ ଏବଂ ଲୋକଙ୍କ ନୀତିଦିନିଆ ଜୀବନରେ ସାମିଲ କରି ଆଜି ଓଡ଼ିଶାର ଏକ ଚର୍ଚ୍ଚିତ ଏବଂ ପ୍ରିୟ ଚେହେରା ହୋଇପାରିଛନ୍ତି। ତା ସହ ଯେଉଁ ଯେଉଁମାନେ ନବୀନଙ୍କୁ ନିଜ ହୃଦୟରେ ରଖିଛନ୍ତି, ସେଇମାନେ ବବିଙ୍କୁ ମଧ୍ୟ ନିଜ ହୃଦୟରେ ସ୍ଥାନ ଦେଇଛନ୍ତି। ଯେତେବେଳେ ଓଡ଼ିଶାରେ କରୋନା ବିସ୍ଫୋରଣ ହୋଇଥିଲା, ସେବେ ବବି ପ୍ରଥମ ବିଧାୟକ ଥିଲେ ଯିଏକି ସଙ୍କଟ ପରିସ୍ଥିତିରେ ପ୍ରଭାବିତ ଲୋକଙ୍କୁ ମାନବିକ ସହାୟତା ଯୋଗାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ତାଙ୍କର 3 ମାସର ଦରମା ଦାନ କରିଥିଲେ। ଲୋକଙ୍କ କଲ୍ୟାଣ ପାଇଁ ତାଙ୍କର ନିଷ୍ଠା ପାଇଁ ବବି ଦାସଙ୍କୁ ପ୍ରଶଂସା କରାଯାଇଥିଲା। ତେବେ ଆଜି ସେଇ ଗତିଶାଳୀ, ପ୍ରଭାବଶାଳୀ ଏବଂ ଓଡ଼ିଶାର ସୁଖ ଦୁଃଖରେ ଠିଆ ହୋଇପାରୁଥିବା ନେତାର 50ତମ ଜନ୍ମଦିବସ ଏବଂ ସଂସ୍କାର ଟିଭି ପରିବାର ତରଫରୁ ଆଜି ସେଭଳି ଜଣେ ଲୋକଙ୍କ ନେତାକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।